ଛତିଶଗଡ଼ କାଙ୍କେର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ତ ଛତିଶଗଡ଼ କାଙ୍କେରରେ ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ 6 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। 30 ନମ୍ବର ଜାତୀୟ ରାଜପଥ ସ୍ଥିତ ନଥିଆ ନୱାଗାଁଠାରେ ଏ ଦୁର୍ଘଟଣା ହୋଇଛି। ତେବେ ଆହତମାନଙ୍କୁ କାଙ୍କେର ମେଡିକାଲରେ ଭର୍ତ୍ତି କରାଯାଇଛି, ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ହିଁ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ 6 ଜଣଙ୍କର ଜୀବନ ଯାଇଛି। ଭୟଙ୍କର ସଡ଼କ ଦୁର୍ଘଟଣା। କେମିତି ହେଲା ଏହି ମୁହାଁମୁହିଁ ଧକ୍କା? ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା ନା କ'ଣ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ NH 30, ଯୋଉ ଜାତୀୟ ରାଜପଥ ନମ୍ବର 30 ରହିଛି, ଜାତୀୟ ରାଜପଥ ନମ୍ବର 30ରେ ଭୀଷଣ ସଡ଼କ ଦୁର୍ଘଟଣା ଘଟିଛି। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଏହି ଘଟଣାଟି ଘଟିଛି ଏବଂ ଯାହା ସୂଚନା ରହିଛି, ବିଳମ୍ବିତ ରାତିରେ ଦୁଇ କାର ମୁହାଁମୁହିଁ ଧକ୍କା ହେଇଛି। ଆପଣ ଦେଖିପାରୁଥିବେ, ଗୋଟିଏ ସୁଇଫ୍ଟ ଡିଜାୟାର କାର ସହ ଅନ୍ୟ ଏକ କାର ମୁହାଁମୁହିଁ ଧକ୍କା ହେଇଛି ଏବଂ ଯାହା ସୂଚନା ରହିଛି, ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ରହିଥିଲା ଏବଂ ସେଇ ଟର୍ଣ୍ଣିଂରେ ଉଭୟ କାର ମୁହାଁମୁହିଁ ହୋଇଛନ୍ତି ଏବଂ ବିଶେଷ କରି ଉଭୟ କାରଟି ଅତି ଦ୍ରୁତ ଗତିରେ ସେମାନେ ଯାଉଥିଲେ ଏବଂ NH 30, ଯୋଉ 330 ନମ୍ବର ଜାତୀୟ ରାଜପଥରେ ସେମାନେ ମୁହାଁମୁହିଁ ହୋଇଛନ୍ତି ଏବଂ ଯୋଉ ଧକ୍କା ହୋଇଥିଲା କିମ୍ବା ଯୋଉ କଲିଜନର ତୀବ୍ରତା ଏତେ ଅଧିକ ରହିଛି, ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଘଟଣାସ୍ଥଳରେ ହିଁ 6 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ତୁରନ୍ତ କାଙ୍କେର ପୋଲିସ, କାଙ୍କେର SP Nikhil Rakhecha ତମାମ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ଆହତ ପ୍ରାୟ 5 ଜଣ ଯୋଉ ଗୁରୁତର ଆହତ ରହିଛନ୍ତି, ସେମାନଙ୍କୁ କାଙ୍କେର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ସେମାନଙ୍କର ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ଥିବା କଥା ସାମ୍ନାକୁ ଆସିଛି।
ତେବେ ମୃତକମାନଙ୍କ ପରିଚୟ ମିଳିପାରୁଛି କି? ସେମାନେ କେଉଁ ଅଞ୍ଚଳର, ଦେବବ୍ରତ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ସମସ୍ତେ ଛତିଶଗଡ଼ର ଏବଂ ପର୍ଟିକୁଲାରଲି କେଉଁ ଜିଲ୍ଲା କିମ୍ବା କେଉଁ ଅଞ୍ଚଳ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଜଣାପଡୁଛି, ଛତିଶଗଡ଼ ଜଗଦଲପୁର ଅଭିମୁଖେ ଗୋଟିଏ କାର ଯାଉଥିଲା, ଆଉ ଗୋଟିଏ କାର ଜଗଦଲପୁର ଦେଇ ରାୟପୁର ଅଭିମୁଖେ ଆସୁଥିଲା। ସେହି ସମୟରେ ଭୀଷଣ ସଡ଼କ ଦୁର୍ଘଟଣାଟି ଘଟିଛି ଏବଂ ବର୍ତ୍ତମାନ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଉଭୟ ବର୍ତ୍ତମାନ ନଜର ରଖିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି, କେଉଁ ପରିସ୍ଥିତିରେ ଏମିତି ଏକ ଭୀଷଣ ସଡ଼କ ଦୁର୍ଘଟଣା ଘଟିଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ମୃତକଙ୍କ ପରିଚୟ ଯଦିଓ ସ୍ପଷ୍ଟ ଭାବରେ ମିଳିପାରୁନାହିଁ, କିନ୍ତୁ ସେମାନେ ସମସ୍ତେ ଛତିଶଗଡ଼ର ଥିଲେ ବୋଲି ଯାହା ସୂଚନା ରହିଛି। ଗୋଟିଏ ଗାଡ଼ି ଜଗଦଲପୁର ଆସୁଥିବା ବେଳେ ଆଉ ଗୋଟିଏ ରାୟପୁର ଅଭିମୁଖେ ଯାଉଥିଲା ଆଉ ସେହି ସମୟରେ ହିଁ ଏହି ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ କି 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁ ଆହତମାନେ ଚିକିତ୍ସା ଚାଲିଛି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଧନ୍ୟବାଦ ଦେବବ୍ରତ, ତମାମ ସୂଚନା ପାଇଁ।